ଆରେ ଛୋଟୁ।
ହଁ ଗୁରୁ।
ଚପଲ ଗୁଡାକୁ ସବୁ ସାଇଜ କରିକି ହଳ ହଳ କରି ବାଗେଇକି ରଖ। ଭକ୍ତମାନେ ବହୁତ ଦୂରରୁ ଦର୍ଶନ କରିବାକୁ ଆସୁଛନ୍ତି, ଯେମିତି କିଛି ବି ଭୁଲ ଭାଲ ନ ହୁଏ। ସେମାନେ ଆସିବେ, ପଇସା ଦେବେ, ଚପଲ ଫେରେଇ ଦେବୁ, ହେଲା?
ତମେ ଜମାରୁ ଚିନ୍ତା କରନି ଗୁରୁ, ସେ ସବୁ କାମ ପାଇଁ ଏ ଛୋଟୁ ଅଛି ପରା।
ଆଉ ଭାଇ, ମାଙ୍କ ଦର୍ଶନ ଭଲରେ ଭଲରେ ହେଲା ତ?
ହଁ କରୁଣା, ସକାଳୁ ସକାଳୁ ମାଆଙ୍କ ଦର୍ଶନ ଗୋଟେ ଦିବ୍ୟଶାନ୍ତି ଆଣି ଦେଉଛି। ବାহ, କି ଦେବଦୁର୍ଲଭ ଦର୍ଶନ ନ ମିଳିଲା ଆଜି।
ଜୟ ମା ଚକ୍ରେଶ୍ୱରୀ। ସବୁ ତ ମାଙ୍କ ଦୟାରୁ ହିଁ ଚାଲିଛି ଭାଇ।
ମୁଁ ତାହେଲେ ଆସୁଛି।
ଜୟ ମା ଚକ୍ରେଶ୍ୱରୀ।
ଜୟ ମା ଚକ୍ରେଶ୍ୱରୀ।
ମାଲୋ, ଦେ ଚପଲ ଦେ। ଆରେ ମଉସା, ସକାଳୁ ସକାଳୁ ଏତେ ବଡ଼ ନୋଟ୍, ଚେଞ୍ଜ ନାହିଁ କି ଆପଣଙ୍କ ପାଖରେ?
ନାଇଁ ବାବା, ଚେଞ୍ଜ ନାହିଁ।
ଆଚ୍ଛା ହଉ, ଆପଣ ରଖନ୍ତୁ ତାହେଲେ, ଆଉ କେବେ ଆସିଲେ ଦେଇଦେବେ।
ଆରେ ବାବା କରୁଣା, ସେତେବେଳେ ଆସିଲା ବେଳକୁ ପଇସା ଥିବ କି ନଥିବ?
ଆରେ ମଉସା, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ପଇସା କଥା ମୁଁ ଆପଣଙ୍କୁ ମନେ ପକେଇଦେବି। କରୁଣା କ'ଣ ଏ ଦୋକାନ ଭାଙ୍ଗି କୁଆଡ଼େ ପଳଉଛି ନା ଆପଣ ଏ ଦୁନିଆ ଛାଡ଼ି କୁଆଡ଼େ ପଳଉଛନ୍ତି? ମାଙ୍କ ଶରଣରେ ଅଛି, ପଇସା ପାଇଁ ଆପଣ ଜମା ଚିନ୍ତା କରନ୍ତୁନି, ଭଲରେ ଅଛି।
ଆରେ କରୁଣା, ଯେତେବେଳେ ତୁ ଛୋଟିଆଟିଏ ଥିଲୁ, ଝୁମ୍ପୁଡ଼ିଟିଏ କରି ଚପଲ ରଖୁଥିଲୁ। ଏବେ ତ ଜୋତା ଷ୍ଟାଣ୍ଡ କଲୁଣି, ପୁଣି ଭୋଗ ଦୋକାନ କଲୁଣି, ହେଲେ ତୁ ଆଜି ଯାଏଁ ବଦଳିଲୁନି, ଯେମିତିକି ସେମିତି ରହିଗଲୁ। ମା ଚକ୍ରେଶ୍ୱରୀ ତୋତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଜୟ ମା ଚକ୍ରେଶ୍ୱରୀ।
ଜୟ ମା ଚକ୍ରେଶ୍ୱରୀ।
ଗୁରୁ, ସବୁଦିନ ଯଦି ତମେ ଏମିତି ଲୋକମାନଙ୍କୁ ଫ୍ରିରେ ଚପଲ ରଖିବାକୁ ଦବ ନା, ତାହେଲେ ମାସ ଶେଷକୁ ଆମକୁ ଏ ଦୋକାନ ଭଡ଼ା ଦବା ପାଇଁ ବି ପଇସାଟିଏ ନଥିବ। ଶେଷରେ ଆମକୁ ଖାଲି କରଜ କରିବାକୁ ହିଁ ପଡ଼ିବ, ଖାଲି କରଜ।
ଆରେ ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ଦବା ନେବାକୁ ଆମେ କିଏ? ସବୁ ସେଇ ମାଙ୍କ ମହିମା। ଯେତେବେଳେ ଦୋକାନ ଭଡ଼ା ଦେବା ସମୟ ଆସିଯିବ, ମା କିଛି ଗୋଟେ ବାଟ ବାହାର କରିବେନି? କାହିଁ ବ୍ୟସ୍ତ ହଉଛୁ? ଭାଇ, ମାଙ୍କ ପ୍ରସାଦ ବଣ୍ଟା ହେଲାଣି?
ହଁ, ମାଙ୍କ ପ୍ରସାଦ ବଣ୍ଟା ହେଲାଣି।
ଆଚ୍ଛା ଛୋଟୁ, ତୁ ଦୋକାନ ସମ୍ଭାଳ, ମୁଁ ଯାଇକି ଆସୁଛି।
ହଁ ଗୁରୁ।
କରୁଣା, ତୋ ମାଙ୍କ ଦେହ କେମିତି ଅଛି?
ହଁ ନନା, ମା ଚକ୍ରେଶ୍ୱରୀଙ୍କ ଆଶୀର୍ବାଦରୁ ମୋ ମାଙ୍କ ଦେହ ଏବେ ଭଲ ଅଛି। ମୁଁ ଚିନ୍ତା କରିଛି ତାଙ୍କୁ ଆର ସପ୍ତାହରେ ସହର ନେଇଯିବି ବୋଲି, ତାଙ୍କର ଟିକେ ଭଲ ଚିକିତ୍ସା ପାଇଁ। ଦିଅନ୍ତୁ। ନନା, ଆପଣ ମାଙ୍କ ପ୍ରସାଦ ଟିକେ ଏ ହାତରେ ବି ଦେଉନାହାନ୍ତି ଶ୍ରୀ ପାଇଁ। ବିଚାରୀ ସକାଳୁ ଆସିକି କାମ କରି କରି ଥକି ପଡ଼ିବଣି। ଦିଅନ୍ତୁ।
ଆରେ ପ୍ରସାଦ ପାଇଁ କିଏ ମନା କରୁଛି? କିନ୍ତୁ ମୁଁ ଯାହା ଭାବୁଛି, ସବୁଥର ଭଳି ଏଥର ବି ସେ ମାଙ୍କ ଭୋଗ ପାଇବନି।
ସେ ଏବେ ସିନା ପାଉନି, କିନ୍ତୁ ନନା ଆପଣ ନିଜେ ଦେଖିବେ, ଗୋଟେ ଦିନ ଆସିବ ସେ ମାଙ୍କ ପ୍ରସାଦ ନିଶ୍ଚୟ ପାଇବ, ମାଙ୍କ ଉପରେ ବିଶ୍ୱାସ ନିଶ୍ଚୟ କରିବ। କାହିଁକି ନା ମୋ ମାର ମହିମା ତ ଅପାର, ଅପାର ମହିମା ମୋ ମାର। ଯିଏ ତାକୁ ବିଶ୍ୱାସ କରେ ତାର ଦିନ ରାତି ସେ ପରୀକ୍ଷା ନେଉଥାଏ, ଆଉ ଯିଏ ଅବିଶ୍ୱାସ କରେ ତାରି ପଛରେ ହିଁ ପଡ଼ିଥାଏ। ହଉ ଦିଅ, ଏବେ ପ୍ରସାଦ ଦିଅ। ବହୁତ ବହୁତ ଧନ୍ୟବାଦ। ଶ୍ରୀ, ଏ ଶ୍ରୀ।
ମୋ ନାଁ ଧରି ଡାକନା କହିଦଉଛି।
ଆଚ୍ଛା, ତାହେଲେ କ'ଣ ବୋଲି ଡାକିବି ତତେ?
ଯାହା ବି ଡାକୁଛୁ ଡାକ ପଛେ, ହେଲେ ମୋ ନାଁ ଧରି ଡାକନି।
କି କଥା କହୁଛୁ?
ମା ଶ୍ରୀ ଚକ୍ରେଶ୍ୱରୀଙ୍କ ନାଁ ଅନୁସାରେ ତୋ ମା ତୋ ନାଁ ଶ୍ରୀ ରଖିଛନ୍ତି। କେଡ଼େ ସୁନ୍ଦର ନାଁ, କେଡ଼େ ଶ୍ରଦ୍ଧାରେ ସେ ତୋ ନାଁ ରଖିଛନ୍ତି। ଆଉ ତୁ କାହିଁକି ତୋ ନାଁ ଧରିକି ଡାକିବାକୁ ମନା କରୁଛୁ ମତେ?
ସେଇ ତ ହେଉଛି ସବୁଠୁ ବଡ଼ ସମସ୍ୟା। ମୁଁ ମୋ ନିଜକୁ ସେଇ ମା ଶ୍ରୀ ଚକ୍ରେଶ୍ୱରୀ ଦେବୀଙ୍କ ନାଁରେ ପରିଚିତ ହେବାକୁ ଚାହେଁନି। ସେଇଥିପାଇଁ ମୁଁ ତୋତେ କହିଲି, ମୋ ନାଁ ଧରି ଡାକିବୁନି ମାନେ ଡାକିବୁନି, ବାସ୍। ବେଳେବେଳେ ତ ମୋତେ ମୋ ମା ଉପରେ ବି ବହୁତ ଜୋରେ ରାଗ ଲାଗୁଛି। ଦୁନିଆରେ ଯେମିତି ଆଉ କୌଣସି ନାଁ ମିଳିଲାନି ତାଙ୍କୁ ମୋ ନାଁ ଦେବା ପାଇଁ, ସେଇଥିପାଇଁ ମା ଚକ୍ରେଶ୍ୱରୀ ନାଁରେ ମୋ ନାଁଟାକୁ ଯୋଡ଼ି ଦେଇଛି।
ଆଚ୍ଛା ହଉ, ହେଲା ହେଲା, ସେତିକି ରାଗ। ଏବେ ନେ ପ୍ରସାଦଟା ଖାଇଦେ। ହେ ମା ପ୍ରଭୁ, କ'ଣ ହେଲା? ତୁ ଏମିତି ଠେଲିଦେଲୁ କ'ଣ ପାଇଁ? ଦେଖେ, ମଙ୍ଗଳ ପ୍ରସାଦଟା ଆଜି ବଢ଼ିଆ ହେଇଛି। କାଜୁ କିସମିସ ଦେଶୀ ଘିଅ ସାଙ୍ଗକୁ ନଡ଼ିଆ, କି ବାସ୍ନା! ନେ ଖାଇଦେ ଟିକେ। ମୁଁ ତ ରହିପାରିଲିନି, ଖାଲି ମୋ ମନଟା ସିଆଡ଼କୁ ଦୌଡ଼ିଲା। ଆଉ ନେ।
ତୁ ଭଲ ଭାବେ ଜାଣିଛୁ ମୁଁ ଏ ପ୍ରସାଦ ଖାଇବିନି, ତାପରେ ବି।
ଏ ତୁ ସକାଳ 5ଟା ବେଳୁ ଆସିଲୁଣି, ଏଠି କେତେ କାମ କଲୁଣି, ତୁ ଥକିଯିବୁଣି, ତତେ ଭୋକ ବି କରିବନି। ମୋ କଥା ମାନେ, ନେ ଖାଇଦେ ପ୍ରସାଦଟା।
ତୁ ମୋଠୁ ଆହୁରି ଅଧିକ କାମ କରୁଛୁ, ଘରେ ବି କାମ କରୁଛୁ, ଏଠିକି ଆସି ବି କାମ କରୁଛୁ। ତୋ ମାଙ୍କ ଦେହ ଖରାପ ଅଛି, ସକାଳୁ ସକାଳୁ ସେ ତୋତେ ଜଳଖିଆ କରି ଦେଇପାରୁନାହାନ୍ତି, ଆଉ ଏ କଥା ମୁଁ ଭଲ ଭାବେ ଜାଣିଛି। ତେଣୁ ମୋଠୁ ଅଧିକ ଭୋକ ତତେ ଲାଗୁଥିବ, ସେଇଥିପାଇଁ ମୋ ଭାଗ ପ୍ରସାଦଟା ତୁ ଖାଇନେ।
ପ୍ରସାଦ ମନା କରନ୍ତିନି ଶ୍ରୀ।
କରୁଣା, ମୁଁ ତୋତେ ସବୁବେଳେ ପ୍ରସାଦ ଖାଇବାକୁ ମନା କରୁଛି, ତାପରେ ବି ତୁ ସବୁଥର ପରି କାହିଁକି ମୋ ପାଇଁ ପ୍ରସାଦ ନେଇକି ଆସୁଛୁ?
କାହିଁକି ନା ମୁଁ ଚାହୁଁଛି ତୁ ପ୍ରସାଦ ଖା, ବୁଝିଲୁ?
ତୁ ମୋତେ ବାଧ୍ୟ କରନି କହିଦେଉଛି।
କାହିଁକି?
କାହିଁକି ନା ମୁଁ ଭୋକ ଉପାସରେ ମରିଯିବି ପଛେ, ହେଲେ ତା ପ୍ରସାଦ କେବେ ବି ଖାଇବିନି।
ଶ୍ରୀ, ଶ୍ରୀ, ଜଣା ନାହିଁ ମା ଚକ୍ରେଶ୍ୱରୀଙ୍କ ପ୍ରତି ଶ୍ରୀ ମନରେ ଏତେ ଘୃଣା ଭାବ କ'ଣ ପାଇଁ? ମୁଁ ତ ତାକୁ ପିଲାବେଳୁ ଜାଣିଛି, ଦୁନିଆର ସମସ୍ତଙ୍କ ପାଇଁ ତା ମନରେ ଏତେ ଦରଦ, କିନ୍ତୁ ମାଆଙ୍କ କଥା ଆସିଲା ମାନେ। ହେ ମା ଚକ୍ରେଶ୍ୱରୀ, କେବଳ ତୁ ଯଦି ଚାହିଁବୁ ତା ମନରେ ତୋ ପାଇଁ ଭକ୍ତିଭାବ ଭରି ଦେଇପାରିବୁ ମା। ତୋ ଛଡ଼ା ଏ କାମ ଏ ଦୁନିଆରେ କେହି ବି କରିପାରିବେନି, କେହି ବି କରିପାରିବେନି।
ଆଲୋ ଏ, ଏପର୍ଯ୍ୟନ୍ତ ଜଳଖିଆ ତିଆରି ସରିଲାନି ତୋର? ଝିଅ ବାହା କରିକିରି ଶାଶୁ ହବାର ବୟସ ହେଲାଣି ତୋର, କିନ୍ତୁ ଏଯାଏଁ ଏମିତି ରୋଷେଇ ଘରେ ହଲି ଦହଲିକିରି କାମ କରୁଥା। କେତେବେଳେ ସଅଳ ରୋଷେଇ କରିକିରି ଦବା ଏଯାଏଁ ତୋ ଦ୍ୱାରା ହେଇପାରିଲାନି।
ମା, ଆଗରୁ ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ରୋଷେଇ ଘରକୁ ଚାଲି ଆସୁଥିଲି, କିନ୍ତୁ ଏବେ ସକାଳେ ଗାଧେଇଲା ମାତ୍ରେ ହିଁ ମୋତେ ଥଣ୍ଡା ଧରି ନେଉଛି। ଆଉ ଅଗାଧୁଆ ଆପଣ ମୋତେ ରୋଷେଇ ଘରକୁ ଆସିବାକୁ ଦଉଛନ୍ତି ବି କୋଉଠି?
କ'ଣ କହିଲୁ? ଅଗାଧୁଆରେ ତୁ ରୋଷେଇ ଘରକୁ ଆସିବୁ? କାନ ଖୋଲିକିରି ଶୁଣି ରଖେ ପ୍ରିୟମ୍ବଦା, ମୁଁ ବଞ୍ଚିଥିବା ଯାଏଁ ଅଗାଧୁଆରେ ରୋଷେଇ ଘରକୁ ଆସିବା ତ ଦୂରର କଥା, ସେ କଥା ମନରେ ବି ଚିନ୍ତା କରିପାରିବୁନି। ଆଲୋ, ମୋ ଘରେ ଶାଳଗ୍ରାମ ଶ୍ରୀଚକ୍ର ଅଛନ୍ତି, ଅପବିତ୍ର ହେଇଯିବେନି ସେମାନେ?
ମା, ଏସବୁ ହେଉଛି ବାହ୍ୟ ଆଡ଼ମ୍ବର କଥା। ଠାକୁରଙ୍କୁ ପାଇବାକୁ ହେଲେ ମନ ଭିତରେ ସେତିକି ଭକ୍ତି ଓ ବିଶ୍ୱାସ ରହିବା ଦରକାର।
ମନ ଶରୀରର ଗୋଟେ ଅଂଶ ପ୍ରିୟମ୍ବଦା। ଶରୀର ପବିତ୍ର ଥିଲେ ମନ ପବିତ୍ର ଥାଏ, ଆଉ ପବିତ୍ର ମନରେ ଭଗବାନଙ୍କୁ ଡାକିଲେ ଭଗବାନ ସହଜରେ ମିଳିଯାଆନ୍ତି। ଅନ୍ୟଥା ଏ ଜପ ତପ ଏଗୁଡାକ ସବୁ ବୃଥା।
ଓହୋ ମା, ସକାଳୁ ସକାଳୁ ତମେ ଦି ଜଣ କେଚେର କେଚେର ଟିକେ ବନ୍ଦ କରିବ କି?
ଆରେ ମୁଁ କ'ଣ କେଚେରେ କେଚେରେ ହେଲି? କଣ୍ଟା ବାଡ଼ରେ ଲୁଗା ପକେଇକିରି କଳି କଲା ପରି ତୋ ସ୍ତ୍ରୀ ମୋ ମୁହଁ ଉପରେ ଜବାବ ଦଉଛି। ଆଗ ତାକୁ ସମ୍ଭାଳେ, ତାପରେ ମତେ କହିବୁ।
ଆଜି ମା ଚକ୍ରେଶ୍ୱରୀଙ୍କ ପାଖରେ ତମ ନାଁରେ ପୂଜା ହେଉଛି, ତେଣୁ ଆଜି ଭଳି ଦିନରେ ତମେ ଯଦି ମାଙ୍କ ନାଁରେ ଉପବାସ ରଖିଥାନ୍ତ ତାହେଲେ ବହୁତ ଭଲ ହେଇଥାନ୍ତା, ଆଉ ମା ତମ ଉପରେ ଖୁବ୍ ପ୍ରସନ୍ନ ହେଇଥାନ୍ତେ।
ସେ ବାଜେ କଥା ବନ୍ଦ କର ସୁଷମା। ନ ଖାଇ ନ ପିଇ ଉପବାସ ରହିଗଲେ ଯେ ପୂଜା ସଫଳ ହେଇଯିବ ଆଉ ମା ପ୍ରସନ୍ନ ହେଇଯିବେ, ଏମିତି ତ କୋଉ ଶାସ୍ତ୍ରରେ ଲେଖାଯାଏନି ନା। ତା ଛଡ଼ା କେତେବେଳେ କୋଉ ଦିନ ମା ପାଇଁ ଉପବାସ ରଖାଯିବ ସେ କଥା ମୋତେ ବେଶ ଭଲ ଭାବରେ ଜଣା। ଶୁଣ, ତମେ ଗୋଟେ କାମ କର, ଏଇ ବର୍ଷ ଉତ୍ସବ ସମୟରେ ତମେ ତମ ଭାଇ ଘରକୁ ଚାଲିଯାଅ।
ଭାଇଙ୍କ ଘରକୁ? କିନ୍ତୁ କ'ଣ ପାଇଁ?
ଯେତିକି କହିଲି ସେତିକି କର, ବାସ୍। ହଜାରେ ପ୍ରଶ୍ନ ପଚାରିବା ଦରକାର ନାହିଁ।
କେମିତି ପଚାରିବିନି? ପ୍ରତିବର୍ଷ କିଛି ନା କିଛି ବାହାନା କରି ତମେ ଆମ ମା ପୁଅଙ୍କୁ ଏ ଉତ୍ସବ ଦେଖିବାକୁ ମନା କରିଦେଉଛ। ଖାସ୍ ସେଇଥିପାଇଁ ଆମେ ମା ଚକ୍ରେଶ୍ୱରୀଙ୍କର ଉତ୍ସବ କେମିତି ହୁଏ ଆଜି ଯାଏଁ ଦେଖିପାରିଲୁନି। ଏ ବର୍ଷ ମୁଁ ଭାବିଥିଲି ଆମେ ଯେମିତି ହେଲେ ଏ ଉତ୍ସବକୁ ନିହାତି ଦେଖିବୁ, କିନ୍ତୁ ତମେ ଆଜି ମୋତେ ମୋ ଭାଇଙ୍କ ଘରକୁ ଯିବା କଥା କହିଲଣି। ମୁଁ ବୁଝିପାରୁନି ତମେ ପ୍ରତିବର୍ଷ ଆମକୁ ଉତ୍ସବ ଦେଖିବାକୁ କାହିଁକି ଦଉନ, କାହିଁକି ଦୂରେଇ ରଖୁଛ ଆମକୁ ମାଙ୍କ ଠାରୁ?
ସବୁ କାହିଁକିର ଉତ୍ତର ନଥାଏ ସୁଷମା। ଏଇ ବର୍ଷ ତମେ ଉତ୍ସବ ନ ଦେଖିଲେ ସାରା ଜୀବନ ଯେ ଉତ୍ସବ ଦେଖିପାରିବନି ସେମିତି କିଛି ମାନେ ନାହିଁ ନା। ଆର ବର୍ଷ ଉତ୍ସବ ଆସିବ, ସେତେବେଳେ ତମେ ଦେଖିବ। ଏତେ ଚିନ୍ତା କାହିଁ କରୁଛ?
ହଁ ଯେ, କିନ୍ତୁ
କିନ୍ତୁ ପରନ୍ତୁ କାହିଁକି? ଏଭଳି ବାଜେ ଶବ୍ଦ ମୋ ଆଗରେ କେବେ ବି କହିବନି। ଏ କଥା ମୁଁ ତୁମକୁ କେତେ ଥର କହିସାରିଲି ସୁଷମା। ମୁଁ ତୁମକୁ ଭାଇ ଘରକୁ ଚାଲିଯିବ କହିଲି ମାନେ ଚାଲିଯିବ, ବାସ୍। କାହିଁକି କହୁଛି, କ'ଣ ପାଇଁ କହୁଛି ସେଇ ବିଷୟରେ ଜାଣିବା ତୁମର ଆବଶ୍ୟକତା ନାହିଁ କି ଅଯଥାରେ ପ୍ରଶ୍ନ କରି ମୋତେ ବିରକ୍ତ କରାଅନି। ଯାଅ ଏଠୁ। 21 ବର୍ଷ, ଗତ 21 ବର୍ଷ ଧରି ମୁଁ ଏଇ ବର୍ଷକୁ ଅପେକ୍ଷା କରିଛି ସୁଷମା। ଏଇ ବର୍ଷ ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ, ଆଉ ଏଇ ସୁବର୍ଣ୍ଣ ସୁଯୋଗକୁ ମୁଁ ତମ ମୂର୍ଖାମି ପାଇଁ କେବେ ବି ହାତଛଡ଼ା କରିପାରିବିନି, କେବେ ବି ନୁହେଁ।
ଦେଖ ବୋହୂ, ମୋ ପୁଅ ରାତି 4ଟାରୁ ଉଠିକିରି ଏତେ ଖଟୁଛି। ଆଲୋ, ତାରି ପାଇଁ ତମେ ସମସ୍ତେ ମୁଠେ ଖାଇବାକୁ ପାଉଛ, ହେଲେ ତା ପ୍ରତି ତୋର ଏତେ ଅବହେଳା ମତେ ଭାରି କଷ୍ଟ ଦଉଛି। ଏ ବୟସ ହେଲାଣି, ଆଣ୍ଠୁ ଗଣ୍ଠି ଦରଜ ହଉଛି ବୋଲି ମୁଁ ସକାଳୁ ଉଠିକିରି ଜଳଖିଆ ତିଆରି କରିପାରୁନି। ନହେଲେ ତ ସକାଳୁ ସକାଳୁ ଉଠିକିରି ମୁଁ ଜଳଖିଆ ତିଆରି କରିଦିଅନ୍ତି, ତତେ ଏତେ ଖୋସାମତ କରିବାକୁ ପଡନ୍ତାନି।
ଆଚ୍ଛା, ଆଣ୍ଠୁଗଣ୍ଠି ଦରଜ ହେଉଛି, କିନ୍ତୁ 2 ଦିନ ତଳେ ତ ମାଉସୀ ଝିଅର ବାହାଘରକୁ ତ 300 କିଲୋମିଟର ବସ୍ରେ ଚାଲିଗଲେ, କାଇଁ ସେତେବେଳକୁ ତ ଆଣ୍ଠୁଗଣ୍ଠି ଦରଜ ହେଲାନି?
ତୋ ସାଙ୍ଗରେ ଏମିତି ମୁହଁକୁ ମୁହଁ ଲଗେଇକିରି ମୁଁ ଆଉ କଳି କରିପାରିବିନି, ବୁଝିଲୁ? ଆଲୋ, ତତେ ଯଦି କାମ କରିବାକୁ ଏତେ ହାଲିଆ ଲାଗୁଛି, ମୋ ପୁଅକୁ ବାହା ହଉଥିଲୁ କାହିଁକି? ବାହା ହବାର ନଥିଲା।
ମା, ୟାଙ୍କୁ ବାହା ହେଇଛି ବୋଲି ତ ମୋତେ ଏତିକି ପୁଣ୍ୟ ମିଳିଛି, ଆଉ ସେଇଥିପାଇଁ ଭଗବାନ ମୋତେ ଶ୍ରୀ ଭଳିଆ ଝିଅ ଦେଇଛନ୍ତି।
ହଁ, ସେମିତି କହୁଛୁ ବୋଲି ତ ୟାର ଏମିତି ମୁହଁ ବଢି ଯାଉଛି। ଆଉ କେତେ ଦିନ ଯାଉ ଦେଖିବୁ, ଇଏ ଇନ୍ଦ୍ରଚନ୍ଦ୍ର ମାନିବନି।
ଓହୋ ମା, ସେତିକି ଥାଉ, ଖାଇବା ସମୟଟାରେ ଅନ୍ତତଃ ଟିକେ ଚୁପ୍ ତ ରହ। ମନ୍ଦିରକୁ ଯାଉଛି, ସେଠି ବି ଶାନ୍ତି ନାହିଁ, ଘରକୁ ଆସିଲେ ଏଠି ବି ଶାନ୍ତି ନାହିଁ। ଲାଗୁଛି ମୋ ଜୀବନରେ ଆଉ କେବେ ବି ଶାନ୍ତି ବୋଧେ ମିଳିବନି। ବେଳା ବୋଧେ ଖରାପ ଚାଲିଛି।
ମନ୍ଦିରରେ ପୁଣି କ'ଣ ହେଲା?
ଆରେ କ'ଣ ନ ହେଉଛି ସେଠି? ମନ୍ଦିର କମିଟିରେ ଆଉ ଜଣେ ବି କେହି ଭକ୍ତ ନାହାନ୍ତି, ସବୁ ଗୁଡ଼ାକ ଚୋର ପାଲଟି ଗଲେଣି ଯେମିତି।
ପଣ୍ଡିତ ରଘୁନାଥ ଚକ୍ରାଧିକାରୀ କ'ଣ ଏସବୁ କଥା ଜାଣିନାହାନ୍ତି?
ଆରେ ସିଏ ତ ହେଉଛନ୍ତି ମୁଖ୍ୟ, ସିଏ ସେମାନଙ୍କ ସାଙ୍ଗରେ ସାମିଲ ଅଛନ୍ତି। ତମେ ପରା ସେ ମନ୍ଦିରରେ ଥିଲ, ତମେ କ'ଣ ଜାଣିନ?
କିନ୍ତୁ ଯେତେବେଳେ ତ ଦେଖିଲା ବେଳକୁ ମାଙ୍କ ସାମ୍ନାରେ ବସିକିରି ବିଭୂତି ଲଗେଇକିରି ମୁଣ୍ଡରେ ଜପ ତପ କରୁଛି ସିଏ।
ସେ ସବୁ କେବଳ ଦେଖେଇ ହେବା ପାଇଁ ମା। ମା ଚକ୍ରେଶ୍ୱରୀଙ୍କ ମନ୍ଦିରରେ ସେଇ ସବୁ ଦେଖାଶୁଣା କରୁଛନ୍ତି ନା, ତାଙ୍କୁ କେହି ପଦେ ଆଙ୍ଗୁଠି ଦେଖେଇ କହିବେନି ବୋଲି ତାଙ୍କର ଏ ବେଶ। ନହେଲେ ତ ମନ୍ଦିରରେ ଜୋରସୋର ଚୋରି ଚାଲିଛି ନା। ମନ୍ଦିରର ଖାଇବା, ଧୂପ, ଝୁଣା, ତେଲ, ଏମିତିକି ମାଙ୍କ ଉପରେ ଚଢ଼ାଉଥିବା ଶାଢ଼ୀ ଆଉ ଦାନ ଟଙ୍କା ସବୁ କିଛି ଚୋରି ହେଇଯାଉଛି। ଉପରକୁ କିଛି ଜଣାପଡ଼ୁନି ସିନା, ଭିତରେ ଭିତରେ ସବୁ ଖୋଳ କରିସାରିଲେଣି। ଦିନ ଦ୍ୱିପହରେ ମାଙ୍କ ମନ୍ଦିରରେ ଏ ବେପାର ଚଲେଇଛନ୍ତି ସେଠି।
ଯିଏ ଯାହା କରୁଛି ପଛେ କରୁ, ଏସବୁ ପାଇଁ ତୁ ଜମା ଚିନ୍ତା କରିବୁନି କାର୍ତ୍ତିକ।
ଏସବୁ ଦେଖି ମୋ ଦେହ ସହୁନି ମା। ପ୍ରସାଦ ତିଆରି କରିବା ପାଇଁ ତାଲିକା ଦଉଛନ୍ତି ଗୋଟେ ପ୍ରକାର, ଜିନିଷ ଆଣୁଛନ୍ତି ଆଉ ଗୋଟେ ପ୍ରକାର। ଆଉ ସେଇ ଅଳ୍ପ ଜିନିଷ ଭିତରେ ମୁଁ କେମିତି ଭଲ ପ୍ରସାଦ ତିଆରି କରିବି ମୋ ପ୍ରାଣପଣେ ଚେଷ୍ଟା କରୁଛି। ବେଳେବେଳେ ତ ଇଚ୍ଛା ହେଉଛି ମୁଁ ଏ କାମ ଛାଡ଼ି ଦିଅନ୍ତି, କିନ୍ତୁ କ'ଣ କରିବି? ମନ୍ଦିରର ରୋଷେଇ କାମ ଛାଡ଼ିଦେଲେ ଆମ ପେଟକୁ ଦିମୁଠା ଦାନା ବି ମିଳିବନି। ତା ଛଡ଼ା ମାଆର ପ୍ରସାଦ ରାନ୍ଧିବା ତ ଭାଗ୍ୟରେ ଥିଲେ ମିଳେ ନା। ସବୁଦିନେ ମୋ ହାତ ତିଆରି ପ୍ରସାଦ ମା ଖାଉଛି ନା।
ଦୁନିଆରେ ପାପ ପୁଣ୍ୟ ଅଛି କାର୍ତ୍ତିକ, ତୁ ଖାଲି ଧୈର୍ଯ୍ୟ ଧର।
ସବୁ କାମ ଏକା କରି କରି ଥକି ଗଲିଣି ମା, ମୋର ଅଣ୍ଟା ପିଠି ଦରଜ ହେଇଗଲାଣି। ସେଠି ମନ୍ଦିରରେ ମୋତେ କେହି ବି ସାହାଯ୍ୟ କରୁନାହାନ୍ତି। ସକାଳର ପହିଲି ଭୋଗ, ଦ୍ୱିପହରର କୋଠ ଭୋଗ, ସନ୍ଧ୍ୟାବେଳର ବାଳ ଭୋଗ, ସବୁ କିଛି ମୋତେ ଏକା କରିବାକୁ ପଡ଼ୁଛି।
ଶୁଣ, କାମ କରୁଛ ବୋଲି ଭାବିଲେ କାମ ମାଡ଼ି ପଡ଼ିବ। ତୁମେ ୟାକୁ ମାର ସେବା ବୋଲି ଭାବି ଆଗେଇ ଚାଲ।
ମୁଁ ତ ସେବା କରୁଛି, କିନ୍ତୁ ଭୋଗ କରୁଛନ୍ତି ସେମାନେ। ଭୋଗ ମାର ପ୍ରସାଦ ଭକ୍ତମାନଙ୍କ ପାଖକୁ ଯିବା କଥା, କିନ୍ତୁ ବୁହା ଚାଲିଛି କମିଟି ବାଲାଙ୍କର ଘରକୁ।
ଆରେ ସେ ଯଦି ଏତେ ଏତେ ପ୍ରସାଦ ତାଙ୍କ ଘରକୁ ନେଉଛନ୍ତି, ତମେ ବି କିଛି କିଛି ପ୍ରସାଦ ଆମ ଘରକୁ ଆଣ।
କ'ଣ କହିଲ ତମେ? ସେମାନେ ଚୋରି କରି ପ୍ରସାଦ ଘରକୁ ନେଉଛନ୍ତି ବୋଲି ମୁଁ ବି ପ୍ରସାଦ ଚୋରି କରି ଘରକୁ ଆଣିବି? ଲାଜ ଲାଗୁନି ତମକୁ ଏକଥା କହିବା ପାଇଁ? ଆମ ଘରେ ପଛେ ଚୁଲି 8 ଦିନ ନ ଜଳୁ, ମୁଁ ଏମିତି କାମ କରିପାରିବିନି ପ୍ରିୟମ୍ବଦା। ପେଟ ଭୋକରେ ମୁଁ ମୋର ସ୍ୱାଭିମାନ ଆଉ ମର୍ଯ୍ୟାଦା ଭୁଲି ପାରିବିନି।
ଖଡ଼ିରତ୍ନେ, ଏଇ ବର୍ଷ ଦୁର୍ଗାଷ୍ଟମୀକୁ 21 ବର୍ଷର ଶ୍ରୀଚକ୍ର ପୁରୁଛି। ସବୁ 21 ବର୍ଷରେ ଥରେ ଶ୍ରୀଚକ୍ର ପ୍ରକଟ ହେବା ପରି ଏଇ ବର୍ଷ ମାର ପୀଠରେ ଶ୍ରୀଚକ୍ର ପ୍ରକଟ ହେବାରେ କିଛି ସମସ୍ୟା ନାହିଁ ତ? ଟିକେ ଦେଖିଲ ଦେଖିଲ ଖଡ଼ିରତ୍ନେ, ତମ ଖଡ଼ି କ'ଣ କହୁଛି?
ଇଏ ତ ମାଙ୍କ ମହିମା ପଣ୍ଡିତେ। ପ୍ରତି 21 ବର୍ଷରେ ଥରେ ଶ୍ରୀଚକ୍ର ପୁନର୍ଜୀବିତ ହେଲା ଭଳିଆ ଏ ବର୍ଷ ବି ହେବ। ଆଉ ଏଥିରେ ସମସ୍ୟା ଆସିବ ବୋଲି ଆପଣ କାହିଁକି ଆଶଙ୍କା କରୁଛନ୍ତି?
ଓହୋ ଖଡ଼ିରତ୍ନେ, ସବୁ ପ୍ରଶ୍ନର ଓଲଟା ଉତ୍ତର ଦେବା ତମର ଗୋଟେ ଅଭ୍ୟାସ ହେଇଗଲାଣି ବୋଧେ। ଆରେ ଇଏ ହେଉଛି କଳିଯୁଗ। ଏ ଯୁଗରେ ସବୁ ଦେବାଦେବୀଙ୍କର ମହିମା ହ୍ରାସ ପାଇବାରେ ଲାଗିଛି। ତେଣୁ ଶ୍ରୀଚକ୍ର ପୁନର୍ଜୀବିତ ହେବାରେ ଯେ କୌଣସି ସମସ୍ୟା ନ ହେବ ସେ କଥା କିଏ କହିବ? ତେଣୁ ମୁଁ କ'ଣ କହୁଥିଲି କି, ତମ ଭଳି ଜ୍ୟୋତିଷ ଯେତେବେଳେ ଅଛନ୍ତି ଆଗରୁ ସାବଧାନ ହେଇଯିବାଟା ଭଲ।
ମୋର ତ ମାଙ୍କ ମହିମା ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଆଉ ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଦେଖୁଛି।
କିଛି ବି ସମସ୍ୟା ନ ଆସୁ ମା। ବର୍ଷ ବର୍ଷର ମୋର ସାଧନା ସଫଳ ହେବାରେ ଯେମିତି ଏ ବର୍ଷ କିଛି ବି ବାଧା ନ ଆସୁ। କ'ଣ ହେଲା ଖଡ଼ିରତ୍ନେ, ଆପଣଙ୍କ ମୁହଁର ଭାବ ବଦଳିଗଲା ଯେ?
ଆପଣଙ୍କ ଅନୁମାନ ଠିକ ପଣ୍ଡିତେ, ଏ ବର୍ଷ ସମସ୍ୟା ଆସୁଛି।